ଏଭଳିଆ ଜିନିଷ ହେଲା କେମିତି, କାହିଁକି ହେଲା, ଆମର ସରକାର ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛନ୍ତି, କ'ଣ ପାଇଁକି ଆରେଷ୍ଟ ହେଇନାହାନ୍ତି? ଏବେ ବିଜେପି ସରକାର ଆସିଲା ପରେ ବି ତଥାପି ଏଇସବୁ ଜିନିଷ କଣ୍ଟିନ୍ୟୁ ଚାଲିଛି, ତା ପଛରେ ରିଜିନ୍ କ'ଣ? ଶାସନରେ ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଶାସନ ଟାଇମ୍ରେ ଲୋକମାନେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ସବୁ ଜିନିଷ ଗୁଡ଼ିକ ଚାଲିଯାଉ, ଏମିତି ସେମାନେ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଏଇଟା ହେଲା। ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ଦୀପ୍ତା ପଟ୍ଟନାୟକ। ସୋ ଏଇ ଯେଉଁ ଜିନିଷ ଉପରେ ଆମେ ଯଦି ଆଜି କଥା ହେବା କି ଭାଇଚାରା ଉପରେ ଦାଗ ଲଗେଇଲା କିଏ, ଭାଇଚାରାକୁ ମୁଁ କେମିତି ଦେଖୁଛି, ମୁଁ ତ ଚାହିଁବି କି ଓଡ଼ିଶା କ'ଣ ଭାରତ ବର୍ଷରେ ଭାଇଚାରା ଏମିତି ରହିଥାଉ, ଶାନ୍ତି ବଜାୟ ରହୁ। କାହିଁକିନା ଆମେ ଯେତେବେଳେ ଏଠି କଥା ହେଉଛେ କି ଓଡ଼ିଶା କଥା, ଖାସ କରିକି ହେଉଛେ କଟକ, ଭଦ୍ରକ, ବାଲେଶ୍ୱର, ଆଜି ଯେଉଁ କର୍ଫ୍ୟୁ ଜାରି ହେଇଛି, ଲୋକମାନଙ୍କ ଭିତରେ ଗୋଟେ ଯେଉଁ ଡର, ଯେଉଁ ଭୟାନକ ମାନେ ମାଇଣ୍ଡରେ ଗୋଟେ ପରିସ୍ଥିତି ହେଇଯାଇଛି, ଯେଉଁଟାକି ଆମେ ସମସ୍ତେ ପ୍ରତ୍ୟେକଟି ଲୋକ ଆମେ ତାକୁ ନିନ୍ଦନୀୟ ଚକ୍ଷୁରେ ଦେଖୁଛୁ କି ଏଭଳିଆ ଜିନିଷ ହେଲା କେମିତି, କାହିଁକି ହେଲା, ଆମର ସରକାର ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛନ୍ତି, କ'ଣ ପାଇଁକି ଆରେଷ୍ଟ ହେଇନାହାନ୍ତି? ଆମ ସମସ୍ତଙ୍କ ମନରେ ଏଇ ଗୋଟିଏ କୋଶ୍ଚିନ୍। କିନ୍ତୁ କଥା ହେଉଛି ଯେଉଁମାନେ କରିଛନ୍ତି ସେମାନେ କାହିଁକି କରୁଛନ୍ତି, ପ୍ରଥମେ ତା ଉପରେ ଆମେ ଆନାଲିସିସ୍ କରିବା। ତେଣୁ ମୁଁ ଏଇଟା କହିବି, ମାନେ ଆଜ୍ ପର୍ ମାଇ ଆନାଲିସିସ୍, ଯେହେତୁ ଆଜ୍ ଏ ସୋସିଆଲ ଆକ୍ଟିଭିଷ୍ଟ ମୁଁ ପ୍ରତ୍ୟେକଟି ଟାଇମ୍ରେ ମୁଁ ଭଏସ୍ ରେଜ୍ କରିଆସେ। ଏଇ ଯେଉଁ ଜିନିଷଟି ଯେତେବେଳେ ଆମ ଓଡ଼ିଶାରେ ଆମେ ଯେତେବେଳେ ଗୋଟେ ଭଲ ସରକାରଙ୍କୁ ଆମେ ବାଛିଲେ, ଗୋଟେ ଏତେ ବଡ଼ ଏତେ ଲମ୍ବା ସରକାରଙ୍କ ଟାଇମ୍ ଆମେ ଦେଖି ଆସିଲେ, ସେ ସରକାରଙ୍କ ଟାଇମ୍ରେ ବିଭିନ୍ନ ପ୍ରକାର କରପସନ୍ ରହି ଆସିଲା, ଗୁଣ୍ଡାରାଜ ରହି ଆସିଲା, ସବୁ ଟାଇମ୍ରେ ଆମେ ସମସ୍ତେ ଦେଖିଲେ। କିନ୍ତୁ ସେ ଟାଇମ୍ରେ କ'ଣ ହେଲା ନା ଲୋକ ଚାହିଁଲେ ପରିବର୍ତ୍ତନ କରିବା ପାଇଁ, ଗୋଟେ ନୂଆ ସରକାର ଆସିଲା, ବିଜେପି ସରକାର। ଏବେ ବିଜେପି ସରକାର ଆସିଲା ପରେ ବି ତଥାପି ଏଇସବୁ ଜିନିଷ କଣ୍ଟିନ୍ୟୁ ଚାଲିଛି, ତା ପଛରେ ରିଜିନ୍ କ'ଣ? ଏବେ ବି ଆପଣ ଦେଖିପାରୁଥିବେ ଏଇ ଯେଉଁ ଜିନିଷଟା ଏଇ ଯେଉଁ ହେଲା, ଯେଉଁ ବିସର୍ଜନ ଟାଇମ୍ରେ ଜୟ ଶ୍ରୀରାମର ନାରା ଯେଉଁ ଦିଆହେଲା, ସେ ଜାଗାରେ ମୁସଲିମମାନଙ୍କର ବସ୍ତିରୁ ମାନେ ସେପଟରୁ ଢେଲା ପଥର ମାରିଲା, ସେଇଟା ତ ସିସି କ୍ୟାମେରାରେ ଅଛି। ମୁଁ ତ ଏଇଟା କହୁ, ମାନେ ଆମେ ସମସ୍ତେ ଜାଣିଛେ କି ମୁସଲିମ ମାନେ କେତେ ବର୍ଷ ହେଲାଣି ସେଇ କଟକରେ ଭାଇଚାରା ହେଇଥିଲା। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ମୁଁ ତ ଥିବା ପର୍ଯ୍ୟନ୍ତ ମୁଁ ଆଜି ପର୍ଯ୍ୟନ୍ତ କେବେ ଶୁଣିନି କି କଟକରେ ମୁସଲିମ ଆଉ ଓଡ଼ିଶା ମାନେ ଆମ ଯେଉଁ ହିନ୍ଦୁ ଭିତରେ ଏଭଳିଆ ମାନେ ପରିସ୍ଥିତି ହେଇଛି, କେବେ ଦେଖିନି କି ଶୁଣିନି। ତାପରେ ଆମେ ଯଦି ଦେଖିବା କି ଏଇଟା ହେଲା କ'ଣ ପାଇଁ, ତେଣୁ କେଉଁଠି ନା କେଉଁଠି ଗୋଟେ ଗୋଷ୍ଠୀ କନ୍ଦଳ ହେଇଛି, କେଉଁଠି ନା କେଉଁଠି ଗୋଟେ କମ୍ୟୁନିଟି, ଯେମିତି ଏଇଟା ଗୋଟେ ଦେଖିବାକୁ ଯିବା, କେଉଁ ତ କମ୍ୟୁନିଟି ଗୋଟେ ସେ ଚାହୁଁନି କି ସେମାନେ କି ଆମେ ଆମ ସରକାର ଗୋଟେ ପିସଫୁଲ୍ ଅନୁସାରେ ଆମ ସରକାରଙ୍କ ରାଜ୍ୟ ମାନେ ଶାସନଟା ଚଳାନ୍ତୁ, କି ଆମ ଶାସନରେ ମାନେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଶାସନ ଟାଇମ୍ରେ ଲୋକମାନେ ଶାନ୍ତିରେ ରୁହନ୍ତୁ, ଶାନ୍ତିରେ ସବୁ ଜିନିଷ ଗୁଡ଼ିକ ଚାଲିଯାଉ, ଏମିତି ସେମାନେ ଚାହୁଁନାହାନ୍ତି, ଯେଉଁଥିପାଇଁ କି ଏଇଟା ହେଲା। ଆଉ ଏଇଟା ହେଲା ପରେ ବର୍ତ୍ତମାନ ସମସ୍ତେ ଗୋଟେ ଜିନିଷ ଦେଇଛନ୍ତି କି ହିନ୍ଦୁ ମୁସଲିମ ଭିତରେ ଦଙ୍ଗା ସୃଷ୍ଟି କରିବାକୁ ଏଇଟା ଆଉ ଗୋଟେ ନାଁଟା ଦିଆହେଇଛି, ଯେଉଁଟାକି ହିନ୍ଦୁ ମୁସଲିମ ଭିତରେ ଯେଉଁ ଧର୍ମ ନାଁରେ ଯେଉଁ ଭଳିଆ ରାଜନୀତି କରିକି ଯେଉଁ ଭଳିଆ ପଲ୍ୟୁଟେଡ଼ କରୁଛନ୍ତି ଆଜିକାଲି କି ପଲିଟିକ୍ସକୁ, ସେଇଟା ନ ହଉ। ସେଇଟା ମୁଁ ଅପିଲ କରିବି ଆମର ଏଇ ନ୍ୟୁଜ୍ ମ୍ୟାଡ଼ାମ୍ ମାଧ୍ୟମରେ କି ରାଜନୀତିଟା ରାଜନୀତି ଭଳିଆ ହେବାକୁ ଦିଅ। ଶିକ୍ଷା ଆଉ ଧର୍ମ ଆଉ ସ୍ୱାସ୍ଥ୍ୟ ଏ ତିନିଟାରେ କେବେ ବି ରାଜନୀତିକୁ ଆମେ ମିକ୍ସଅପ୍ କରିବାନି। ଆଉ ଯଦି କରିବା ତାହେଲେ ଆମର ଏଇ ଯେଉଁ ପିସ୍ ଯେଉଁ ଜିନିଷଟି ଏଇଟା ଭାଙ୍ଗିଯିବ। ଆମେ ଲୋକମାନେ ବିଭିନ୍ନ ପ୍ରକାରର କଥାବାର୍ତ୍ତା କରିବେ। ଲୋକମାନେ ଯେଉଁଭଳିଆ ଏଇ ଯେଉଁ ସିଷ୍ଟମଟି ଯେଉଁ କରାହେଲା, 36 ଆୱାରର କର୍ଫ୍ୟୁ ଜାରି ହେଲା, ସେ ଜାଗାରେ କ'ଣ ହେଲା ନା ସୋସିଆଲ ମିଡ଼ିଆ ବି ବନ୍ଦ, ଯାତାୟାତ ବନ୍ଦ, କାହାର କ'ଣ ଗୋଟେ ଏମର୍ଜେନ୍ସି ହେଇଥିବ, କିଏ କାହା ସହିତ ଗୋଟେ କଥାବାର୍ତ୍ତା କରିବ, କିଏ କେଉଁଠି ଆସିଛି, କିଏ କେଉଁଠି ଦେଖା କରିବାକୁ ଆସିଛି, ସେଇଟା କ'ଣ ଦେଖା କରି ହେଲା କି? ତେଣୁ 36 ଆୱାରର କର୍ଫ୍ୟୁ ଜାରି ହେଲା, ସେଇଟା ଠିକ୍ ଅଛି, ଠିକ୍ କିଛିଟା ଜିନିଷକୁ ଆୟତ୍ତ କରିବା ପାଇଁ ସେଇଟା କରାହେଲା। କିନ୍ତୁ ଗୋଟେ କଥା ହେଉଛି କି ଯେଉଁ 36 ଆୱାରର କର୍ଫ୍ୟୁ ଜାରି ହେଲା ତାର ଇମ୍ପାକ୍ଟଟା ପବ୍ଲିକ୍ ଉପରେ କେତେ ପଡ଼ୁଛି ସେଇଟା କେବେ ଭାବିଛନ୍ତି ଆମେ? ସେଇଟା ଆମେମାନଙ୍କ ଉପରେ ସେଇଟା ହେଇନି, କାରଣ ଆମେମାନେ ତ ଭାଇ ଆରାମସେ ମୋବାଇଲ ଦେଖିଲେ, ଇଏ ଦେଖିଲେ, ସିଏ ଦେଖିଲେ, ସବୁ ଜିନିଷ ଦେଖିଲେ। ତେଣୁକରି କଥା ହେଉଛି ଯେତେବେଳେ ଆମେ ଦେଖୁଛେ ଗୋଟେ ଜିନିଷଟାକୁ କି ଏଇଟା କାହିଁକି ହେଉଛି, କିଏ କରୁଛି, ଆମେ ସବୁ ଜାଣୁଛେ, ତଥାପି ଆମେ ଭାବୁଛେ କି ଏଇଟା କଲା କିଏ ଆଉ କାହିଁକି ଆର ହେଲାନି। ଯଦି ଆମ ସିଷ୍ଟମ ଉପରେ ମୁଁ ଏବେ ଗୋଟେ ଜିନିଷ କହିବି, ଆମ ସିଷ୍ଟମକୁ ମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସରକାର, ପ୍ରଶାସନ, ସେମାନେ ସବୁ ଜାଣିସାରିଲା ପରେ ବି କ'ଣ ପାଇଁକି ଚୁପ୍ ଅଛନ୍ତି? କାହିଁକିନା ସିସି କ୍ୟାମେରାରେ ପୁରା କଏଦ ଅଛି ସେ ସମସ୍ତଙ୍କର ଫଟୋ। ତେଣୁ ସିସି କ୍ୟାମେରା ଯେତେବେଳେ କଏଦ ଅଛି ସେଇଟା କାହିଁକି ଧରା ହେଇନି, ଏତେ ସମୟ ହେଇଗଲାଣି କାହିଁକି ଧରା ହେଇନି, ସେଇଟା ହିଁ ମୋର ଗୋଟିଏ କୋଶ୍ଚିନ୍ ଏଇଥରକ ଆମ ସରକାରଙ୍କୁ। ମୁଁ ନିଜେ ବି ସରକାରର ଗୋଟେ ପାର୍ଟ, ମାନେ ବିଜେପିର ଲିଡର। ତଥାପି ବି ମୁଁ ସରକାରଙ୍କୁ କୋଶ୍ଚିନ୍ କରିବାକୁ ଚାହିଁବି। ଆଉ ମୋର ବିଶ୍ୱାସ କି ବିଜେପି ସରକାର ଯେଉଁମାନେ ସେଇମାନେ ସିସି କ୍ୟାମେରା ଯେଉଁମାନେ ଏଇ ଜିନିଷଟା ପ୍ରକୃତରେ ଆରମ୍ଭ କରିଛନ୍ତି, ସେମାନଙ୍କୁ ଧରିକି ସେଇମାନଙ୍କ ଉପରେ ଆକ୍ସନ୍ ନ ନେଲା ପର୍ଯ୍ୟନ୍ତ ଆମେ ଏଇ ଯେଉଁ ପରିସ୍ଥିତିର ମୁକାବିଲା ଆଗକୁ ଯଦି କେବେ ଆସିବ ତାର କରିପାରିବାନି। କାହିଁକିନା ଆମକୁ ଜାଣିବାର ଅଛି who is the main culprit and who is the mastermind behind it. ସେଇଟା ଆମେ ନିହାତି ଜାଣିବା ଦରକାର। ଆଉ ଆମର ପୋଲିସ ପ୍ରଶାସନ କାହିଁକି ଚୁପ୍ ଅଛନ୍ତି, ନା ପୋଲିସ ପ୍ରଶାସନ ବି ଆ ଦେହରେ ମିଳିତ ଭାବରେ ସାମିଲ ଅଛନ୍ତି, ସେଇଟା ଆମର ଜାଣିବା ବର୍ତ୍ତମାନ ଟାଇମ୍ରେ ବହୁତ ଜରୁରୀ। Being a citizen of Odisha, ଆମର ଏଇଟା ମାନେ ମୌଳିକ ଅଧିକାର, ଆମର ଏଇଟା ରାଇଟ୍ସ। ଆମେ ଜାଣିବା ଦରକାର କି ଆକ୍ଚୁଆଲି ମାଷ୍ଟର ମାଇଣ୍ଡ କିଏ କରୁଛି, କିଏ ଏଇ ପ୍ରକାର ଏମିତି କରୁଛି। ପୋଲିସ ଉପରେ ଯେଉଁ ଭଳିଆ ସବୁ ଟେକାପତ୍ର ହେଲା କି ଆଉ କାହା ଉପରେ ହେଲା, ତା ପାଇଁ ଆମେ ବହୁତ ଦୁଃଖୀ। କିନ୍ତୁ କଥା ହେଉଛି କି ଆମକୁ ଜାଣିବା ଦରକାର କି କିଏ କରିଛି। ସବୁ ତ ସିସି କ୍ୟାମେରା ଅଛି, କାହିଁକି ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଚୁପ୍ ଅଛି? ଆ ଭିତରେ କ'ଣ ତଥ୍ୟ ଲୁଚିକି ରହିଛି, ଆମ ନିହାତି ଜାଣିବା ଦରକାର। ତେଣୁ ମୁଁ ତ କହିବି ନ୍ୟୁଜ୍ ମିଡ଼ିଆ ୟା ପଛରେ ଲାଗନ୍ତୁ ଆଣ୍ଡ ଆର ସତ୍ୟାସତ୍ୟ ଯେପର୍ଯ୍ୟନ୍ତ ନ ପାଇଛନ୍ତି ଏଟାକୁ ନ୍ୟୁଜ୍ ମିଡ଼ିଆରେ ଚାଲୁ ଅହରହ। କାହିଁକିନା ଆମକୁ ଜାଣିବାର ଅଛି କିଏ ଆମ ଓଡ଼ିଶାର ଭାଇଚାରାକୁ ଭାଙ୍ଗିବାକୁ ଚାହୁଁଛି, କିଏ ଆମ ଓଡ଼ିଶାର ଶାନ୍ତିକୁ ଭାଙ୍ଗିବାକୁ ଚାହୁଁଛି, କିଏ ଆମ ଓଡ଼ିଶାର ବିଜେପି ସରକାରଙ୍କ ନାଁକୁ ବଦନାମ କରିବାକୁ ଚାହୁଁଛି। ଧନ୍ୟବାଦ।